ତାହାର ଦୁଃଖର ମୋଚନ କରିବା ପାଇଁ ଏବଂ ବିଶେଷ କରିକି ନିରନ୍ତର ଭାବରେ 2014 ମସିହାରୁ କେନ୍ଦ୍ରରେ ଯେତେବେଳେ ନୂଆ ବହୁତ ବଡ଼ ଭୂମିକା ଆପଣମାନେ ନେଇପାରିବେ। ବନ୍ଧୁଗଣ, ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ଚାଷୀ ସରକାର ଆସିଲେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ସେଇ ଦିନଠାରୁ ଚାଷୀଙ୍କର ପ୍ରତ୍ୟେକ ସମସ୍ୟାକୁ ଏବଂ ତାହା ସହିତ ମଧ୍ୟ ଆପଣଙ୍କର କୃଷକମାନଙ୍କର ସୁବିଧା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟପତ୍ର, ଜମିର ମାଟି ପରୀକ୍ଷା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଭଳି ଐତିହାସିକ ପଦକ୍ଷେପ କେବଳ ମୋଦିଜୀ ଗୁରୁତ୍ୱ ଦେଇ ଯଶସ୍ୱୀ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷି କ୍ଷେତ୍ରର ଅଭିବୃଦ୍ଧି କରିବା ପାଇଁ ପ୍ରତିବର୍ଷ ବଜେଟରେ ମଧ୍ୟ ଅଧିକରୁ ଅଧିକ ଅର୍ଥର ବ୍ୟବସ୍ଥା କରାଇଲେ। ଶାସନରେ ହିଁ ନିଆଯାଇଛି ଏବଂ ତାହା ଆଜି ଚାଷୀଙ୍କର ଉନ୍ନତି ପାଇଁ ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେତେବେଳେ ମୋର ଇଚ୍ଛା ହେଲା ଏବଂ ଯେତେବେଳେ ଏ ଇଚ୍ଛା ପାଲିରେ ଆପଣମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୋତେ ମଧ୍ୟ ଆସିବା ପାଇଁ ପରି ଚାଷୀଙ୍କୁ କେବଳ ଅର୍ଥରେ ସାହାଯ୍ୟ କରିବା ପାଇଁ ନୁହଁ, ତାକୁ ମଧ୍ୟ ସମ୍ମାନିତ କରିବା ପାଇଁ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ ଆଗରେ ରଖିକରି ଆଜି ନିରନ୍ତର ଭାବେ ଚାଷୀଙ୍କର ଅଭାବକୁ ପୂରଣ କରିବା ପାଇଁ ଏବଂ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ କୃଷି ସାମଗ୍ରୀ ପାଇଁ ଯୋଗାଇ ଦେବା ପାଇଁ ବିହନ, ସାର, କୀଟନାଶକ ଏ ସମସ୍ତ କଥା ଯୋଗାଇ ଦେବା ପାଇଁ ମଧ୍ୟ ଏବଂ ସର୍ବ ଆଜି ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଆପଣଙ୍କର ପ୍ରଦାନ କରାଯାଉଛି। ଠିକ୍ ସେଇଭଳି ଭାବରେ ଭାରତ ବର୍ଷରେ ଚାଷୀଙ୍କୁ ଆମ ସରକାର ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ପ୍ରତିବର୍ଷ ଚାଷୀ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଆକାରରେ ସମ୍ମାନର ସହିତ ତାଙ୍କୁ ଦିଆଯାଉଛି। ଆଉ ଆଜି ମଧ୍ୟ ଏ ପ୍ରକାରର ବ୍ୟାପକ ଭାବରେ ଆପଣମାନଙ୍କୁ ସମସ୍ତ ଚାଷୀକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଥିବା ଓଡ଼ିଶା ସରକାର ମଧ୍ୟ, ନୂଆ ସରକାର, ଆମ ସରକାର ସିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମଧ୍ୟ ସମ୍ମାନ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ମୁଁ ସକାଳେ ଯେତେବେଳେ ଏ ବରଗଡ଼ର ସହେଲାକୁ ଆସିବା ପାଇଁ, ଏ ବରଗଡ଼ର ଆପଣଙ୍କର ଇଚ୍ଛାପାଲିକୁ ଆସିବା ପାଇଁ ପଡ଼ିଲା ଏବଂ ଇଚ୍ଛାପାଲିର ସମସ୍ତ ଚାଷୀ ଭାଇମାନଙ୍କର ଇଚ୍ଛା ଆଜି ପୂରଣ ହେବା ପାଇଁ ଆଜି ଆମ ସରକାର ବଦ୍ଧ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.